ସବୁ ପରେ ବି ଏଠି ବଞ୍ଚିବାକୁ ହୁଏ ମଲା ମଣିଷ ପରି, କାଠ ପାଲଟିକି ବଞ୍ଚେ।
ମୁଁ ବି କ'ଣ କାଠ ପାଲଟି ଯିବି କୁନା ଭାଇ? ମୋର ଜିଇବାର ଅଧିକାର ନାହିଁ? ଜିଇଁବି ତ ମଲା ପରି। ବାସ୍ତବତାକୁ ମାନିନି, ନିଜ ଇଚ୍ଛାକୁ ମନରୁ ଫିଙ୍ଗିଦେବି କାହିଁକି? ମା, ମା, ତୁ କେମିତି ଅଛୁ?
ମୋ କଥା ଛାଡ଼ କସ୍ତୁରୀ, ଆଗ ତୋ କଥା କହିଲୁ ମା। କେତକୀ ମତେ ଫୋନ କରିଥିଲେ, କହିଲେ ତତେ କ'ଣ ପୋଲିସ ନେଇଯାଇଥିଲା।
ତାଙ୍କ ପାଖରୁ ତ ସବୁ କଥା ଶୁଣିଥିବୁ ମା। ମୁଁ ଏବେ ତାଙ୍କରି ଗେଷ୍ଟ ହାଉସରେ ଅଛି।
ଆଚ୍ଛା, ତୋର ସେଠି କିଛି ଅସୁବିଧା ହଉନି ତ ମା? ଶୋଭନ ସେଠି ଅଛନ୍ତି କି? ତାକୁ ଟିକେ ଫୋନଟା ଦେଲୁ।
ନାଇଁ ମା, ସିଏ ନାହାନ୍ତି, ସିଏ ଏଠିକି ଆସିପାରିବେନି। ମା, ତୁ ମୋତେ ଏସବୁ କିଛି ପଚାରିନି, ତୁ ମୋତେ କହ ତୁ କେମିତି ଅଛୁ?
ତୋ ବାପା ଫୋନ କରିଥିଲେ, କହୁଥିଲେ ସେ ଫେରୁଛନ୍ତି। ସିଏ ଘରକୁ ଆସିଲା ପରେ ମୁଁ ତୋ ପାଖକୁ ଯିବି, ମତେ କେତକୀ ଡାକିଛନ୍ତି।
ହଉ, ତୁ ଏଠିକି ଆସିଲେ ସବୁ କଥା ଜାଣିପାରିବୁ। ମା, ତୁ ମୋ କଥା ଭାବିକି ଚିନ୍ତା କରିବୁନି, ମୁଁ ଏଠି ବହୁତ ଭଲରେ ଅଛି, ଠିକ୍ ଅଛି। ତୁ ଭଲରେ ଥା।
କସ୍ତୁରୀ, କସ୍ତୁରୀ, ତୁ କାନ୍ଦୁଛୁ ନା କ'ଣ?
ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ମୋର କ'ଣ ଅସୁବିଧା? ବାପାଙ୍କ ଭଉଣୀ ଅଛନ୍ତି ନା, ମୋର ଭଲ ମନ୍ଦ ସବୁ ବୁଝୁଛନ୍ତି, ମୋର ଆଉ କ'ଣ ଦରକାର?
ହେଲେ ତୋ କଥାରୁ ଜଣା ପଡୁଛି ଯେମିତି ତୋ ମନ ଭଲ ନାହିଁ।
ନାଇଁ ମା, ମୁଁ ଭଲ ଅଛି, ବହୁତ ଭଲ ଅଛି। ମୁଁ ରଖୁଛି।
ହେ ପ୍ରଭୁ ନାରାୟଣ ଗୋସାଇଁ, ତମେ ହିଁ ସାହା ଭରସା ପ୍ରଭୁ।